ପ୍ରତିବର୍ଷ ଶୀତଋତୁ ଆସିଲେ ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର ମୁହାଣରେ ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ଉଠା ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସ୍ଥାୟୀ ଦୋକାନୀମାନଙ୍କର ଭଲ ଦୁଇ ପଇସା ରୋଜଗାର ବି ହୁଏ। ହେଲେ ଏଥର କୋଭିଡ କଟକଣା ଯୋଗୁଁ ଆଶା ଆଶଙ୍କାରେ ବ୍ୟବସାୟୀ। ଦେଖନ୍ତୁ ଏ ରିପୋର୍ଟ।
ନମ୍ଭେମ୍ୱର ସରିବାକୁ ବସିଲାଣି, ହେଲେ ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର ମୁହାଣ ଖାଁ ଖାଁ। ପ୍ରତିବର୍ଷ ଏଠାରେ ବିଭିନ୍ନ ସ୍ଥାନରୁ ଆସି ପର୍ଯ୍ୟଟକ ଭିଡ଼ ଜମାଇବା ସହ ବଣଭୋଜିର ମଜା ନେଇଥାନ୍ତି। ବ୍ୟବସାୟୀଙ୍କର ବି ଭଲ ଦୁଇ ପଇସା ରୋଜଗାର ହୁଏ। ହେଲେ ଏଥର କରୋନା ଲୋକଙ୍କ ଖୁସି ଛଡ଼ାଇ ନେବା ସହ ବ୍ୟବସାୟୀଙ୍କ ରୋଜଗାର ଆଶାରେ ପାଣି ପକାଇ ଦେଇଛି। କରୋନା ଭୟରେ କମ୍ ସଂଖ୍ୟକ ପର୍ଯ୍ୟଟକ ଆସୁଥିବାରୁ ବ୍ୟବସାୟ ମାନ୍ଦା ହେଉଥିବା କହିଛନ୍ତି ବ୍ୟବସାୟୀ।
ବେପାର ନ ବିଲକୁଲ ନାହିଁ ଏଠି। ବର୍ତ୍ତମାନ ଦୁଇ ଚାରିଟା ଲୋକ ଆସୁଛନ୍ତି ପରିବାର ପୋଷିବା ପାଇଁ। ଆମେ ଏଇ ଦୋକାନଟା ଖୋଲା ରଖିଛୁ, ଆଉ ନହେଲେ ପରିବାରକୁ ଏଠି ପ୍ରବଳରୁ ଅତି ପ୍ରବଳ ଲୋକ ଆସନ୍ତି, କିନ୍ତୁ ବର୍ତ୍ତମାନ କୋଭିଡ଼ ସକାଶେ ଆସିପାରୁନାହାନ୍ତି।
କରୋନା ପାଇଁ ଏଠି ସେଇଭଳିଆ ଗହଳି ପୁରୁଣା ଭଳିଆ ହେଇପାରୁନାହିଁ, ଯେଉଁଥିପାଇଁ ଲୋକମାନଙ୍କ ଗହଳି ଏବେ କମ୍ ଅଛି। ଯଦି ସରକାରଙ୍କ ତରଫରୁ କୌଣସି ପ୍ରିକସନ୍ ନିଆ ହେଇକି ସେଫ୍ଟି ହିସାବରେ କିଛି କରାହୁଅନ୍ତା, ତାହେଲେ ଲୋକମାନେ ଆଗ ଭଳି ଗହଳି କରିପାରିବେ ଆଉ ଖୁସିରେ ଆସିକି ବୁଲାବୁଲି କରିପାରନ୍ତେ।
ସେପଟେ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏସ୍ଏଚ୍ଜି ମହିଳାମାନଙ୍କ ପକ୍ଷରୁ କ୍ୟାଣ୍ଟିନ୍ ଖୋଲାଯାଇଥିଲେ ବି କୋଭିଡ ପାଇଁ ଅଳ୍ପ ସମୟ ଖୋଲା ରହି ତାଲା ପଡୁଛି। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଗଲେ ପର୍ଯ୍ୟଟକମାନେ ଭଲରେ ବୁଲାବୁଲି କରିବା ସହ ବ୍ୟବସାୟୀ ବି ଲାଭବାନ ହେବେ।
କିଛି ବେପାର ନାହିଁ, ଲୋକ ଆସୁନାହାନ୍ତି। ବରଂ ଲୋକ ଆସନ୍ତୁ, ସବୁ କିଛି ଖୋଲିଯାଉ। ଖୋଲିଗଲା ପରେ ସେ ମାସ୍କ ଦେଇ ଆସନ୍ତୁ, ତାଙ୍କର ମାନେ ନିଜ ସଚେତନ ନିଜେ ଆସନ୍ତୁ। ଆଉ ଏଇ ଯେଉଁ ଟୋଟାଲ ବନ୍ଦ ହେଇଯାଇଛି, ଆମର ହଇରାଣ ଅବସ୍ଥା ହେଉଛୁ। ଆମେ ପରିପୋଷଣ କେମିତି କରିବୁ, ପ୍ରତିପୋଷଣ?
କୋଭିଡ଼ ଚାଲିଛି, ସେ ନିୟମକୁ ଆଖିରେ ରଖିକିରି କିଛି ନିୟମ କରିକି ସେଇ ଭାବରେ ପିକନିକ୍ ଲୋକମାନଙ୍କୁ ଛାଡ଼ନ୍ତୁ, ଯେଉଁମାନେ କି ଲୋକମାନେ ଏଠିକି ଆସନ୍ତୁ, ସେମାନେ ପିକନିକ୍ କରନ୍ତୁ, ସେମାନେ ବି ଏନ୍ଜୟ କରନ୍ତୁ, ତା ସହିତ ଆମର ବି ଦୁଇ ପଇସା ଇନକମ୍ ହେଉ, ଯେଉଁଟାକି ଆମେ ବର୍ଷ ସାରା କ୍ଷତି ଭରିଲୁଣି, ଆଗକୁ ହୁଏତ ଆମେ ରିକଭର୍ କରିପାରିବୁ।
କେବଳ ନେହେରୁ ବଙ୍ଗଳା ସମୁଦ୍ର ମୁହାଣ ନୁହେଁ, ବିଭିନ୍ନ ସ୍ଥାନରେ ପର୍ଯ୍ୟଟନ ସ୍ଥଳୀରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁନି। ପାରାଦୀପରୁ ଜ୍ଞାନେଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।